ଧାରଣାରେ ବସିଲେ ଆୟୁଷ ଡାକ୍ତର। ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି ଆୟୁଷ ଡାକ୍ତର। ତେବେ କାର୍ଯ୍ୟ ବନ୍ଦ କରି ଏମାନେ ଧାରଣା ଦେଇଛନ୍ତି। 21 ବର୍ଷ ଭିତରେ ଜଣେ ହେଲେ ଆୟୁଷ ଚିକିତ୍ସା ପଦାଧିକାରୀ ରାଜ୍ୟରେ ନିଯୁକ୍ତ ହୋଇନାହାନ୍ତି। ସରକାରକୁ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ଏଥିପ୍ରତି ସରକାର ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି। ରାଜ୍ୟରେ 8000 ଆୟୁଷ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ 800 ହସ୍ପିଟାଲ ଖୋଲାଯିବା କଥା, କିନ୍ତୁ ଏଥିପ୍ରତି ସରକାରଙ୍କର କୌଣସି ନଜର ନାହିଁ। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ପ୍ରତିବର୍ଷ ଆୟୁଷ ଡାକ୍ତରଙ୍କ ନିଯୁକ୍ତି ହେବାକୁ ଦାବି କରିଛନ୍ତି। ସେପଟେ ଆୟୁଷ ଡାକ୍ତରକୁ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚାର ରାଜ୍ୟ ସଭାପତି ଅଭିଳାଷ ପଣ୍ଡା ସମର୍ଥନ କରିଛନ୍ତି।
21 ବର୍ଷ ହେଲା ସରକାର ଆମ ପାଇଁ କୌଣସି ନୂଆ ପୋଷ୍ଟ କ୍ରିଏଟ୍ କରିନାହାନ୍ତି। ଯାହା ଆମର ରହିଯାଇଛି 619ଟା ଆୟୁର୍ବେଦିକ, 512ଟା ହୋମିଓପାଥିକ, 562ଟା ସେମିତି ରହିଯାଇଛି। ଆମେ ଚାହୁଁଛୁ, ଆମ ଡିମାଣ୍ଡ ଥିଲା ତୁରନ୍ତ ସରକାର 500 AMO, 500 HMO post create କରନ୍ତୁ। ସବୁବେଳେ ଆମକୁ କଥିତ ପ୍ରତିଶ୍ରୁତି ମିଳିଛି, ଲିଖିତ ପ୍ରତିଶ୍ରୁତି କିଛି ମିଳିନି। ଏଇଟା ବହୁତ ଦୁଃଖର କଥା, ସେବା କରୁଥିବା ଡାକ୍ତରଟି ଯେତେବେଳେ ଗୋଟେ ରାଜରାସ୍ତାରେ ଆସୁଛି, କିନ୍ତୁ ସରକାର ଆରାମସେ ବସିଛନ୍ତି, ଏପର୍ଯ୍ୟନ୍ତ ୱାନ୍ ଟୁ ୱାନ୍ ଟକ୍ ଆମ ସହିତ କରିନାହାନ୍ତି। ସେଥିପାଇଁ ହିଁ ଆମେ ଆଜି ଜଷ୍ଟିସ୍ ଫର ଆୟୁଷ କହୁଛୁ। 21 ବର୍ଷ ହେଲାଣି, ଭାବି ପାରୁଛନ୍ତି, 21 ବର୍ଷ କୌଣସି ଛୋଟ କଥା ନୁହଁ। 21 ବର୍ଷ ହେଲାଣି ଆମ ସିଷ୍ଟମ ପ୍ରତି ସରକାର ବହୁତ ନେଗ୍ଲେକ୍ଟ କରୁଛନ୍ତି। ସେଥିପାଇଁ ଆଜି ଜଷ୍ଟିସ୍ ଫର ଆୟୁଷର ନାରା ଏଇଠି ଚାଲିଛି।
ଯେମିତି MBBS ମାନେ 5 ବର୍ଷ, 5.5 ବର୍ଷ ପାଠ ପଢୁଛନ୍ତି, ଇଣ୍ଟର୍ନସିପ କରୁଛନ୍ତି, ଠିକ ସେଇଭଳିଆ ଆମେ ବି 5.5 ବର୍ଷ କଷ୍ଟ କରିକି ପାଠ ପଢୁଛୁ ଆଜ୍ଞା। ନିଟ୍ ଦଉଛୁ, ନିଟ୍ ଅଣ୍ଡରରେ ସିଲେକ୍ସନ ହଉଛି, ତାପରେ ପୁଣି ଆମେ ପୁଣି ଏଇ କଲେଜରେ ଯେତେବେଳେ ନିଯୁକ୍ତି ପାଉଛୁ, ପାଠ ପଢୁଛୁ। କୋଉ ଆଶାରେ ପାଠ ପଢୁଛୁ? ଏଇ ଆଶାରେ ପାଠ ପଢୁଛୁ କି ଆମକୁ ନିଯୁକ୍ତି ମିଳିବ, ଆମକୁ ଚାକିରି ମିଳିବ। 21 ବର୍ଷ ହେଲାଣି ସରକାର ଆମ କଥା ଶୁଣିଲାନି। ତାପରେ ଆମେ ବ୍ଲାକ୍ ବେଲ୍ଟ ପିନ୍ଧିକି ଚେତାବନୀ ଦେଲୁ, ହେଲେ ମଧ୍ୟ ଶୁଣିଲାନି। ଏବେ ଆମେ ବାଧ୍ୟ ହେଇଯାଇଛୁ, ଆମ ଚାକିରି ଛାଡ଼ିକି, ଆମର ସବୁ ପାଠ ଛାଡ଼ିକି, ସବୁ ଛାଡ଼ିକି ଆମେ ବାଧ୍ୟ ହେଇଗଲୁଣି କି ଆମେ ରାଜରାସ୍ତା ଖୋଲିବା ପାଇଁ। 7ଟି କଲେଜ, ତାଙ୍କ କଲେଜରେ ତାଲା ପଡୁଛି। ଆମ ଡାକ୍ତରମାନଙ୍କ କାମ ନୁହଁ ଆଜ୍ଞା ରାଜରାସ୍ତାରେ ଓହ୍ଲେଇବା, ଆମ କାମ ରୋଗୀର ସେବା ଦେବା। ଆମେ ରୋଗୀ ସେବା ବନ୍ଦ କରିକି ବାଧ୍ୟ ହେଇକି, କେତେ ଲଜ୍ଜାକର କଥା, ଆମେ ରାଜରାସ୍ତାରେ ଓହ୍ଲେଇଛୁ। ସରକାରକୁ ହେଲେ ବି ଦେଖାଉନି, ସରକାର କାନ ନାକ ସବୁ ବନ୍ଦ କରିକି ବସୁଛନ୍ତି।